ବଙ୍ଗୋପସାଗରରେ ଲଘୁଚାପ, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବା ସମ୍ଭାବନା ରହିଛି। ଗତ 24 ଘଣ୍ଟା ଭିତରେ କୋରାପୁଟରେ ସର୍ବାଧିକ 82.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ପୁରୀ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ବଢ଼ିବ। 21 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆଗକୁ ଗତିପଥ କିଭଳି ରହିବ ଏବଂ ଇଣ୍ଟେନ୍ସିଟି କେତେ ରହିବ?
ଆଜ୍ଞା, ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯାଇଛି। ମତେ ଲାଗୁଛି ଟିକେ ଆଉ ଟିକେ ଫାଷ୍ଟ ଇଣ୍ଟେନ୍ସିଫିକେସନ ହବ। ତାର ଅପର ଲିମିଟ ମତେ ଲାଗୁଛି ଅବପାତ କ୍ଷେତ୍ର ହବ। ଆଉ 21 ତାରିଖ, 20 ତାରିଖ ରାତିରେ ସେ ମୁଭମେଣ୍ଟ କରିବା ଆରମ୍ଭ କରିବ ଓଡ଼ିଶା କୋଷ୍ଟ ଦେଇକି ଛତିଶଗଡ଼ ଆଡେ, ଆଉ ବର୍ଷା ଦବ। ମତେ ଲାଗୁଛି ଅବପାତ କ୍ଷେତ୍ର ହିଁ ମ୍ୟାକ୍ସିମମ୍ ତାର ଇଣ୍ଟେନ୍ସିଫିକେସନ ରହିପାରେ।
ପ୍ରଫେସର ପଟ୍ଟନାୟକ, ଅବପାତ କ୍ଷେତ୍ରରେ ପରିଣତ ହେଲେ ବର୍ଷାର ପରିମାଣ କେତେ ରହିବ? କାରଣ କିଛିଟା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତ କେତେ ହାୟର ଏଣ୍ଡରେ କେତେ ବର୍ଷା ହୋଇପାରେ ଏବଂ କେଉଁ ସବୁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବେ?
ନାଇଁ, ବର୍ଷା ତ ରହିବ। ଆପଣଙ୍କର ଯୋଉ ନେକ୍ସଟ 72 ଘଣ୍ଟା ଆସୁଛି, ବର୍ଷା ହେଭି ରେନଫଲ ରହିବ। ମେଜର ରେନଫଲଟା ଫାର୍ଷ୍ଟ କ୍ଲଷ୍ଟରଟା ଲାଗୁଛି ଆମର ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଏଇ ରିଜନଟା ଲାଗୁଛି ବହୁତ ବର୍ଷା ପାଇବ। ତାପରେ ବି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସେଇଟା ଫାର୍ଷ୍ଟ କ୍ଲଷ୍ଟର ରହୁଛି ସବୁଠୁ ହେଭି ରେନଫଲ ପାଇବା। ସେକେଣ୍ଡ କ୍ଲଷ୍ଟର ଆମର ରହୁଛି ଉପକୂଳବର୍ତ୍ତୀ ଓଡ଼ିଶା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଗଞ୍ଜାମ। ତାପରେ ଥାର୍ଡ କ୍ଲଷ୍ଟରଟା ରହୁଛି ନବରଙ୍ଗପୁର, କୋରାପୁଟ, ମାଲକାନଗିରି। କିନ୍ତୁ ଫାର୍ଷ୍ଟ କ୍ଲଷ୍ଟରଟା ଯୋଉ ମୁଁ କହିଲି ମହାନଦୀର ତଳ ବେସିନଟା, ସେଇଟା ଟିକେ ଅଧିକା ରେନଫଲ ପାଇବ। ମତେ ଲାଗୁଛି 250 କି 200 ମିଲିମିଟର ରେନଫଲ ପାଇପାରେ ନେକ୍ସଟ 72 ଘଣ୍ଟାରେ।
ପ୍ରଫେସର ପଟ୍ଟନାୟକ, କିଛି ସ୍ଥାନରେ ଫ୍ଲାଶ ଫ୍ଲଡ୍ ଏବଂ ଲ୍ୟାଣ୍ଡ ସ୍ଲାଇଡିଂର ଆଶଙ୍କା ରହିଛି କି?
ବର୍ତ୍ତମାନ ପାହାଡ଼ିଆ ଅଞ୍ଚଳ ଦେଖିଲେ ମେଜର ବର୍ଷା ଟିକେ ବରଗଡ଼ ରିଜନଟା ରହୁଛି। ରାୟଗଡ଼ରେ ବି ବର୍ଷା ହବ, ମୟୂରଭଞ୍ଜରେ ବି ବର୍ଷା ହବ, କିନ୍ତୁ ମତେ ଲାଗୁନି ରାୟଗଡ଼ା, ମୟୂରଭଞ୍ଜରେ ଏତେ ବର୍ଷା ହବ, କିନ୍ତୁ ବରଗଡ଼ରେ ଟିକେ ବେଶୀ ବର୍ଷା ହବାର ସମ୍ଭାବନା ରହୁଛି। ତେଣୁ ଯାହା ହେଲେ ବି rainfall prediction is very difficult. Next 72 ଘଣ୍ଟାକୁ ଆପଣଙ୍କୁ ବହୁତ ଆଲର୍ଟ ହେଇକି ରହିବାକୁ ପଡିବ। ଫ୍ଲାଶ ଫ୍ଲଡ, ଲୋ ଲାଇଙ୍ଗ ଏରିଆରେ ୱାଟର ଲଗିଂ, ଭିଜିବିଲିଟି, ଟ୍ରାନ୍ସପୋର୍ଟେସନ ଏସବୁ ସମସ୍ୟା ଆସିପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ବଙ୍ଗୋପସାଗରରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଏ କରୁଛି। ଯାହା ସୂଚନା ରହିଛି, ଆଗାମୀ 24 ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହେବ ଏବଂ ଆଜି 10 ଜିଲ୍ଲା, ଆସନ୍ତାକାଲି 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସହିତ କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯାହା ପାଣିପାଗ ବିଜ୍ଞାନୀ ଆମ ସହିତ ଆଲୋଚନା କରୁଥିଲେ, ବରଗଡ଼ ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା ରହିଛି, ପାହାଡ଼ିଆ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡିଂର ଆଶଙ୍କା ରହିଛି ଏବଂ ଫ୍ଲାସ୍ ଫ୍ଲଡର ସିଚୁଏସନ୍ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆଗାମୀ 72 ଘଣ୍ଟା ସତର୍କ ରହିବାର ଆବଶ୍ୟକତା ରହିଛି।